ଆମର ଯେଉଁ ସମସ୍ୟାଟା ଥିଲା, ବର୍ତ୍ତମାନ ଯେଉଁ ମେୟର ସାହେବ ଆସିଲେ, ସେମାନେ ଦେଖିଲେ, ସେ କହିଲେ ଯେ ଆମେ ଏଇଟାକୁ ଇମିଡ଼ିଏଟଲି କରିଦେବୁ। ଆମର ଥିଲା ଡ୍ରେନ୍ଟି ପାଣି ଆସୁନି, ପ୍ଲସ୍ ରାସ୍ତା ସେଠି ଟିକେ ଉଞ୍ଚା ନହେଲେ ପାଣି ରହୁଛି ରାସ୍ତାରେ, ଏଇସବୁ ସମସ୍ୟା।
ଯେହେତୁ ଆମର କାଉନସିଲ୍ ଥିଲା, ମୁଁ ସେ କାଉନସିଲ୍ରେ କିଛି ସମସ୍ୟା, ଅଳ୍ପ କିଛି ସମସ୍ୟା ଥିଲା। ଗୋଟେ ଥିଲା ୱାଟର ଲଗିଂ କିଛି ହେଉଥିଲା, ଆମେ ତାକୁ ସେଠି କିଛି କାର୍ଯ୍ୟ କରିଦେଇଥିଲୁ। ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମେୟରଙ୍କର ଦୃଷ୍ଟିଗୋଚର କରିବା ପାଇଁ ପୂର୍ବତନ ବିଧାୟକ ବି ଆସିଥିଲେ, ଦୃଷ୍ଟିଗୋଚର କରିବା ପାଇଁ ଏ ପ୍ରୋଗ୍ରାମ ଆଜି କରିଥିଲୁ। ତାର ସ୍ଲମ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁ IHD ଘର ଯେଉଁ ରହୁଛନ୍ତି, ସ୍ଲମ୍ ବସ୍ତି ରହୁଛନ୍ତି, ସେଠି ବି କିଛି ଟିକେ ପାଣି ପାଉନଥିଲେ, ତାର ସମସ୍ୟା ତାର ବି ସମାଧାନ ମେୟର ବି ଆମର ପୁରା ପ୍ରତିଶ୍ରୁତି ଦେଲେ ୱିଦିନ୍ ୱାନ୍ ମନ୍ଥ, ମାସକ ଭିତରେ ସେସବୁ ଯାହା ବି କାର୍ଯ୍ୟକ୍ରମ ଅଛି ଏଠି। ତାପରେ ଶ୍ରୀକ୍ଷେତ୍ର ନଗର କିଛି ଯେଉଁ ୱାଟର ଲଗିଂ ବି କିଛି ରହିଯାଉଛି, ଟିକେ ଜୋର ବର୍ଷା ହେଲା ପରେ ଯେଉଁ ଦୁଇଟା ୱାର୍ଡ଼ର ପାଣି ଏଇପଟେ ଦେଇ ନିଷ୍କାସନ କରୁଛି, ତେଣୁ ତାର ପାଇଁ ସଲ୍ୟୁସନ୍ ପାଇଁ ଆମେ ଗୋଟେ ୱାର୍ଡ଼ ପ୍ରୋଗ୍ରାମ ଗୋଟେ ନୂଆ। କାରଣ କ'ଣ କି ଆମେ ପ୍ରିକସନ୍ ମାସକ ପୂର୍ବରୁ ଠିକ୍ ଢଙ୍ଗରେ ଡିସିଲ୍ଟିଂ କରିଥିଲୁ। ଯେଉଁଟା ମେଜର ଥିଲା ପାଣି 52 53 ନମ୍ବର ଯେଉଁଟା କରୁଥିଲୁ, ଆମେ ସେଠି ଗୋଟେ କଲଭେଟଟା କରିଥିଲୁ, ଯେଉଁଟା ନିହାତି ଦୀର୍ଘ 15 ବର୍ଷ ବା ହେଇନଥିଲା, ସେଇଟା ଆମେ କରିଦେଇଥିଲୁ ବୋଲି ତାର ଆଜି ପାଣିର ଫ୍ଲୋଟା ନାହିଁ ଟୋଟାଲି, ଆସ୍ତେ ଆସ୍ତେ ତାର ଦୂର ହେଇଯାଇଛି।
ବର୍ଷା, ହେଭି ରେନ୍, ଆପଣମାନେ ବି ବର୍ଷାରେ ବୁଲୁଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ବୁଲୁଛୁ। ବର୍ଷାରେ ସ୍ଥିତି ନ ଦେଖିଲେ ଆମେ ପ୍ରକୃତ ଚିତ୍ର ଜାଣିପାରିବା ନାହିଁ। 52 53 ୱାର୍ଡ଼ରେ ଜାଇକାର କିପରି ବିପର୍ଯ୍ୟସ୍ତ ଅବସ୍ଥା ଅଛି, ବିପର୍ଯ୍ୟସ୍ତ, ଏ ୱାର୍ଡ଼ ବ୍ୟବହାର କରିବା କଥା ନୁହଁ ଆମମାନଙ୍କ ମୁହଁରେ, ବିପର୍ଯ୍ୟସ୍ତ ଅବସ୍ଥା ଅଛି। ଯେଉଁ ଜାଗାରେ ତାର ରାସ୍ତା ଆଗରୁ କରିବା କଥା, ବର୍ଷା ଆଗରୁ କରାଯାଇପାରିନାହିଁ। ଆମେ ଜାଇକା ସହିତ ସମୀକ୍ଷାରେ ତା ଆଗେ ଉଠେଇବୁ। ଦ୍ୱିତୀୟ କଥା, କିଛି ଜାଗାରେ drain cover, drain clearance, କିଛି କଲଭର୍ଟ ବି ଉଚ୍ଚା ହେବାର ଅଛି। ଏଇ ଜିନିଷ ସବୁ ଯଦି ଦେଖାଯାଇ ପାରିବ ଠିକ୍ସେ, ତାହେଲେ ଆମେ ବହୁତ ବିପଦରୁ ରକ୍ଷା କରିପାରିବା। ଜଳବନ୍ଦୀ ବିଶେଷ କିଛି ଜାଗାରେ ହେବ ନାହିଁ। ଏଠି ଯେହେତୁ ଏଠି ଅରବିନ୍ଦ ସୌଭାଗିନୀ ଭଉଣୀ ଦୁଇ ଜଣ କର୍ପୋରେଟର ଅଛନ୍ତି 52 53, ଏ କଲଭର୍ଟଟା କଲା ପରେ ଗୋଟେ ବଡ଼ କ୍ଲିୟରାନ୍ସ ସେଠି ହେଇଛି। ସେଠି ତାର କଭର ଡ୍ରେନ୍ ଦରକାର, କାରଣ ଲୋକ ପଡ଼ିଯିବ ଯଦି ପାଣି ଭିତରେ ପଡ଼ିଯିବେ। ଏପଟ ସାହି ଭିତରେ ଯାହା ଦେଖିଲୁ ଆମେ, ଏଥିରେ ବି ଟିକେ ଡ୍ରେନ୍ ବା ରୋଡ଼ର କିଛି କିଛି ପରିବର୍ତ୍ତନ ହେବା ଦରକାର, ତାହେଲେ ସମସ୍ୟା ସମାଧାନ ହେବ। ଆମେ ଚିହ୍ନଟ କରୁଛୁ ସମସ୍ୟା କ'ଣ, ତାପରେ ତୁରନ୍ତ ପ୍ରତିକାର ପାଇଁ ବାଟ କରିବୁ।
କେବେ ସମାଧାନ ହେଇଯିବ ବୋଲି ଆଶା କରୁଛନ୍ତି ଆପଣ?
ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବା ପାଇଁ। ମୁଁ କିଛି ଦିନେ ବି ଆପଣଙ୍କୁ କହିନି କାଲି କରିଦେବି। ମୁଁ ଆଗେ ଜିନିଷ ଦେଖିଲି, ଚିହ୍ନଟ କଲି, ତାପରେ କାମଟା ଆପଣ ଅପେକ୍ଷା କରନ୍ତୁ, କାମ ସେଠି କେମିତି ହେଉଛି, ଆମେ କେମିତି କାମଟାକୁ ଅଗ୍ରଗତି କରୁଛୁ।